ଦୁଇଟି ବଗି ତଳେ ଏବେ ବି କୁଆଡ଼େ ଚାପି ହୋଇ ରହିଛି ମୃତଦେହ। ଦୁର୍ଘଟଣାସ୍ଥଳରେ ଏବେ ବି ପ୍ରବଳ ମୃତଦେହର ଗନ୍ଧ ବାହାରୁଛି। ଏବେ ବି କୁଆଡ଼େ ଦୁଇଟି ବଗି ତଳେ ଚାପି ହୋଇ ରହିଛି ମୃତଦେହ, ବାହାରୁଛି ଦୁର୍ଗନ୍ଧ। ଏ ଦୃଶ୍ୟ ଦେଖିପାରୁଥିବେ କିଭଳି ସେଠି କାର୍ଯ୍ୟରେ ବ୍ୟସ୍ତ ଥିବା ଯବାନ ଆଉ କର୍ମୀମାନେ ସେହି ମଣିଷର ପଚାସଢ଼ା ଦୁର୍ଗନ୍ଧକୁ ସହ୍ୟ କରିପାରୁନାହାନ୍ତି।
କିଛି ଲାଶ ରହିଛି, ବହୁତ ସ୍ମେଲ୍ ହେଉଛି। ଆଉ ଲାଶ କିଛି ବାହାର କରିନାହାନ୍ତି।
ହଁ ଆଜ୍ଞା, ତେବେ ଏତେ ଦୁର୍ଗନ୍ଧ କେମିତି ହେଉଛି? ଯେତେବେଳେ କୁହାଯାଉଛି ଯେ ସମସ୍ତ ମୃତଦେହକୁ ଉଦ୍ଧାର କରାଯାଇଛି, ତେବେ ଏବେ ବି ଏତେ ଦୁର୍ଗନ୍ଧ କେମିତି ବାହାରୁଛି, ଯାହାକି ଅସହ୍ୟ କରିଦେଉଛି ସେଠାରେ କାମ କରୁଥିବା ଲୋକଙ୍କୁ।
ଯାହା ରହିଛି
ରହିଯାଇଛି, ପଚା ପଚା ଗନ୍ଧ ଘରେ ରହିବନି।
ସ୍ମେଲ୍ ରହିବ।
ହଁ ଆଜ୍ଞା, କୁଢ଼ କୁଢ଼ ମୃତଦେହକୁ ଏଠାରୁ ଉଦ୍ଧାର କରାଯାଇଛି। କାହାର ଗୋଡ଼ ଛିଣ୍ଡି ପଡ଼ିଥିଲା ତ କାହାର ମୁଣ୍ଡ ଛିଣ୍ଡି ପଡ଼ିଥିଲା। ଏଭଳି ସ୍ଥଳେ ସମସ୍ତ ମୃତଦେହକୁ ଉଦ୍ଧାର କରାଯାଇଛି। ତେବେ ଏବେ ବି ମୃତଦେହର ପଚାସଢ଼ା ଦୁର୍ଗନ୍ଧ ବାହାରୁଥିବା କୁହାଯାଉଛି, ଯାହାକି ଆପଣ ବି ଦେଖିପାରୁଥିବେ କିଭଳି ସେ ଦୁର୍ଗନ୍ଧରେ ରହିପାରୁନାହାନ୍ତି। କିଏ ମୁହଁରେ ଗାମୁଛା ଗୁଡ଼ାଇ ବସିଛି ତ କିଏ ମୁହଁରେ ରୁମାଲ ଦେଇ ବୁଲୁଛି। ଆଉ କୁହାଯାଉଛି ଏବେ ବି କୁଆଡ଼େ ଦୁଇଟି ବଗି ତଳେ ଚାପି ହୋଇ ରହିଛନ୍ତି ମୃତଦେହ, ଯେଉଁଥିପାଇଁ ଏଭଳି କୁଆଡ଼େ ଦୁର୍ଗନ୍ଧ ବାହାରୁଛି। ତେବେ ଆପଣ ଯେମିତି ଜାଣିଥିବେ, 300ରୁ ଉର୍ଦ୍ଧ୍ୱ ମୃତ ଶରୀରକୁ ଉଦ୍ଧାର କରାଯାଇଛି। ସେପଟେ ନିଜ ପ୍ରିୟଜନଙ୍କ ଶବ ପାଇଁ ଆଖିରେ ଲୁହ ଧରି ଜୀବନ ବିକଳରେ ଦୌଡ଼ି ଆସି ଶବକୁ ଚିହ୍ନଟ କରି ଘରକୁ ନେଉଛନ୍ତି। ତେବେ 160ଟି ମୃତଦେହକୁ ଭୁବନେଶ୍ୱରକୁ ମଧ୍ୟ ଅଣାଯାଇଛି। ଭୁବନେଶ୍ୱର ଅନ୍ୟ ହସ୍ପିଟାଲଗୁଡ଼ିକରେ ବି ବଡି ରଖିବା ପାଇଁ ବ୍ୟବସ୍ଥା କରାଯାଇଛି। ଆଉ ଏପଟେ ଟ୍ରେନ୍ ଲାଇନ୍କୁ ଠିକ୍ କରାଯାଉଛି, ଯେମିତି ପୁଣି ଥରେ ସ୍ୱାଭାବିକ ଢଙ୍ଗରେ ଟ୍ରେନ୍ ଯାତାୟାତ କରିପାରିବ। କିନ୍ତୁ ସେହି ସମୟରେ ଏଭଳି ଦୁର୍ଗନ୍ଧ କାହାକୁ ସେଇ ଜାଗାରେ ରଖେଇ ଦେଉନି, ଏତେ ଅସହ୍ୟ କରିଦେଉଛି ଦୁର୍ଗନ୍ଧ। ଆପଣ ଏ ଦୃଶ୍ୟ ଦେଖିପାରୁଥିବେ, ସମସ୍ତେ କିଭଳି ପାଟି ନାକ ବନ୍ଦ କରି ବସିଛନ୍ତି ଆଉ କହୁଛନ୍ତି ଏବେ ବି କୁଆଡ଼େ ଏଇ ବଗି ତଳେ ଚାପି ହୋଇ ରହିଛି ମୃତଦେହ। ତେବେ ସବୁ ମୃତଦେହକୁ ଉଦ୍ଧାର କରାଯାଇଥିବା ବେଳେ କାହା ମୃତଦେହ ଏବେ ଏଇ ବଗି ତଳେ ଚାପି ହୋଇ ରହିଛି, ତାକୁ ନେଇ ଏବେ ଚର୍ଚ୍ଚା ଚାଲିଛି। କାରଣ ଦୁର୍ଗନ୍ଧ ବାହାରିବା ବନ୍ଦ ହେଉନାହିଁ। ମୃତଦେହର ପଚାସଢ଼ା ଦୁର୍ଗନ୍ଧରେ ପୁରା ଅଞ୍ଚଳ ଯେମିତି ଫାଟି ପଡୁଛି।
ଦେଖନ୍ତୁ, 2 ଦିନ ତଳେ ଯେଉଁ କରମଣ୍ଡଳ ଏକ୍ସପ୍ରେସର ଦୁର୍ଘଟଣା ଘଟିଥିଲା, ଦୁର୍ଘଟଣା ଘଟିଲା ପରେ ପାଖାପାଖି ଶବ ଏବଂ ଯେଉଁ ଆହତ ହୋଇଥିଲେ ସେମାନଙ୍କୁ ଉଦ୍ଧାର କରାଯାଇଥିଲା। କିନ୍ତୁ ଏବେ ଦେଖନ୍ତୁ, ମରାମତି କାମ ଜୋରସୋରରେ ଚାଲିଛି, ଯାହାକି ଆଉ ଗୋଟେ ଦିନ ମଧ୍ୟରେ ରାସ୍ତା ମରାମତି ସମ୍ପୂର୍ଣ୍ଣ ଭାବରେ ଶେଷ ହୋଇଯିବ, ଯାହାକି ରେଲୱେ ଚଳାଚଳ ସୁରୁଖୁରୁରେ ଚାଲିବ। ବାଲେଶ୍ୱରରୁ ରଞ୍ଜିତ ଦାସ, ଓଡ଼ିଶା ଭାସ୍କର।